ବହିଷ୍କାର ହେଲେ ଦୁର୍ନୀତିଗ୍ରସ୍ତ ଲାଞ୍ଚୁଆ ସମ୍ପାଦକ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବିଡ଼ିପୁର ସ୍ଥିତ ସମବାୟ ସମିତି ସମ୍ପାଦକଙ୍କ ବିରୋଧରେ ପୁଳା ପୁଳା ଅଭିଯୋଗ ଆଣିଥିଲେ ସ୍ଥାନୀୟ ଚାଷୀ। ଏ ନେଇ ଚାଷୀମାନଙ୍କ ମଧ୍ୟରେ କୁହୁଳ ଥିବା ଅସନ୍ତୋଷର ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଥିଲା। ନେତାଜୀ ଆଞ୍ଚଳିକ କୃଷକ ସଂଗଠନ ବିଡ଼ିପୁର ଡାକରାରେ ସମବାୟ ସମିତି ଅଧୀନସ୍ଥ ଗ୍ରାମଗୁଡ଼ିକରେ ଚାଷୀମାନେ ଏକାଠି ହୋଇ ଗତ 3 ତାରିଖରେ ସମବାୟ ସମିତି କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ସମିତିର ସମ୍ପାଦକ ବ୍ରଜରଥଙ୍କ ବିରୋଧରେ ନାରାବାଜି କରି କାର୍ଯ୍ୟାଳୟ ଅଚଳ କରିଥିଲେ। ଖବର ପାଇ ସ୍ଥାନୀୟ ତହସିଲଦାର ମନୋଜ କୁମାର ତ୍ରିପାଠୀ ଓ ବଜାର ନିରୀକ୍ଷକ ସୁବ୍ରତ କୁମାର ଚୌଧୁରୀ ପହଞ୍ଚି ଚାଷୀମାନଙ୍କ ସହ ଦୀର୍ଘ 2 ଘଣ୍ଟା ଆଲୋଚନା ପରେ ଚାଷୀ ଧାରଣାରୁ ଉଠିଥିଲେ। ସେତେବେଳର ପ୍ରତିଶ୍ରୁତି ପ୍ରକାରେ ଚାଷୀ ପକ୍ଷରୁ ଆସିଥିବା ଅଭିଯୋଗ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସମ୍ପାଦକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପରେ ଘଟଣାସ୍ଥଳରେ ଏସ୍ଏଆର୍ ଉଦୟଚନ୍ଦ୍ର ପ୍ରଧାନ ପହଞ୍ଚି ତଦନ୍ତ ତ୍ୱରାନ୍ୱିତ କରିବା ପାଇଁ ଚାଷୀଙ୍କୁ ଭରସା ଦେଇଥିଲେ। ଆଜି ଚାଷୀମାନଙ୍କ ପକ୍ଷରୁ ହୋଇଥିବା ବିଭିନ୍ନ ଅଭିଯୋଗର ତଦନ୍ତ କରି ଏହାର ସତ୍ୟତା ଉପଭୋଗ କରି ଏସ୍ଏଆର୍ ଶ୍ରୀ ପ୍ରଧାନ ବିଡ଼ିପୁର ବ୍ରଜରଥଙ୍କୁ ସମିତିରୁ ବହିଷ୍କାର କରିଛନ୍ତି। ଅନ୍ୟପକ୍ଷ ତଦନ୍ତକୁ ଆଗକୁ ବଢ଼ାଇ ସତ୍ୟତା ପରଖି ଆଗାମୀ ଦିନରେ ସମ୍ପାଦକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅପରପକ୍ଷରେ ଚାଷୀ ପକ୍ଷରୁ ବିଭାଗୀୟ ଅଧିକାରୀଙ୍କ ଏଭଳି ତ୍ୱରିତ କାର୍ଯ୍ୟାନୁଷ୍ଠାନ ପାଇଁ ଚାଷୀ ମହଲରେ ଖୁସି ବ୍ୟକ୍ତ କରାଯାଇଛି। ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।